ଭାଉଜ, ମୁଁ ମାଆଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି।
ହଁ ଅପା, ମୋର ବି ଏଠୁ କୁଆଡ଼େ ଯିବାର ପ୍ରଶ୍ନ ଉଠୁନି।
ଭାଉଜ, ବରଂ ତମେ ଭାଇକୁ ନେଇ ଘରକୁ ଚାଲିଯାଅ, ଆମେ ଦୁହେଁ ଏଇଠି ଅଛୁ।
ତୁ ଇଏ କ'ଣ କହୁଛୁ ଚରଣ? ଆମମାନେ ତମମାନଙ୍କ ଠାରୁ ବଡ଼, ତମମାନଙ୍କୁ ଏକୁଟିଆ ଛାଡ଼ି ଆମେ ଘରକୁ କେମିତି ପଳେଇବୁ? ତମମାନେ ଘରକୁ ଯାଇକି ରେଷ୍ଟ ନିଅ, ଏଠି ଗାୟତ୍ରୀ ଆଉ ମୁଁ ଅଛୁ।
ଓହୋ ଭାଇ, ତମେ ମୋ କଥା ମାନ, ତମେ ଦୁଇ ଜଣ ଘରକୁ ଯାଅ। ତମେ ଦୁଇ ଜଣ ଯାଇ ଘରେ କିଛି ଘଣ୍ଟା ରେଷ୍ଟ ନିଅ। ତମେ ଦୁଇ ଜଣ ଆସିଲା ପରେ ଆମେ ଦୁଇ ଜଣ ଯାଇ ଘରେ କିଛି ସମୟ ରେଷ୍ଟ ନେବୁ।
ଠିକ୍ ଅଛି, ସେଇଆ କରିବା। ଆସ ଗାୟତ୍ରୀ।
ଚରଣ ବାବୁ, ମା।
ଏମିତି ଦେଖିବାକୁ ଗଲେ ଶାଶୁମାନଙ୍କ ସହିତ ବୋହୂମାନଙ୍କର ସମ୍ପର୍କ ଭଲ ନଥାଏ। ହେଲେ ମୁଁ ତମ ପାଖରେ କୃତଜ୍ଞ ମଙ୍ଗଳା, ଯେ ମୋତେ ତମ ଭଳିଆ ଗୋଟେ ସ୍ତ୍ରୀ ମିଳିଛି, ଯିଏ ମୋ ମାଆକୁ ନିଜ ମାଆଙ୍କ ଭଳି ଭଲ ପାଉଛି।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
କରଣ, ଇଏ ସବୁ କ'ଣ? ତ ଦେହ ସାରା ଏମିତି ଦାଗ ସବୁ କେମିତି ହେଲା? କି ଦାଗ ଏସବୁ?
କରଣ, କ'ଣ ହେଇଛି? ମଧୁ, କ'ଣ ହେଇଛି?
ନାଇଁ ଗାୟତ୍ରୀ ଅପା, ସେ କ'ଣ କି
ମିଛି ମିଛିକା କିନ୍ନର ବାବା, ସେମିତି କିଛି ବି କରନା, କିଛି ବି କରନା। ଶୀଘ୍ର ଶୀଘ୍ର ଯାଇକି ତୁ ସେଇ ମଙ୍ଗଳାକୁ ଯାଇକି କହିବୁ ଯେ ଆମେ ଆସିଗଲୁଣି। କିଏ ଆମେ? ଏଥର ତାକୁ ଆଉ ତାର ସମ୍ପୂର୍ଣ୍ଣ ପରିବାରକୁ ଧ୍ୱଂସ କରିବା ପାଇଁ ଆମେ ଆସୁଛୁ।
ୟା ଭିତରେ ତାହେଲେ ଏତେ ସବୁ ଘଟଣା ଘଟିଯାଇଛି।
ଆଚ୍ଛା ଗାୟତ୍ରୀ ଅପା, ଘରର ଅନ୍ୟ ସମସ୍ତେ କୁଆଡ଼େ ଗଲେ? କେହି ତ କୁଆଡ଼େ ଦେଖାଯାଉନାହାନ୍ତି।
ତମମାନେ ନଥିଲା ବେଳେ ଘରେ ବି ବହୁତ କିଛି ହେଇଯାଇଛି।
ତାଙ୍କ ମୁଣ୍ଡରେ ଯେଉଁଠି ଆଘାତ ଲାଗିଥିଲା, ଠିକ୍ ସେଇ ଜାଗାରେ ପୁଣି ଥରେ ଆଘାତ ଲାଗିଛି। ତାଙ୍କର ପୂର୍ବ ଇଞ୍ଜୁରି ପରେ ସେ ତାଙ୍କ ସ୍ମୃତି ଶକ୍ତି ହରାଇ ବସିଥିଲେ ଆଉ ଗୋଟେ ଛୋଟ ପିଲା ଭଳି ବ୍ୟବହାର କରୁଥିଲେ। ହେଲେ ଏବେ ଦ୍ୱିତୀୟ ଆଘାତ ପରେ ଏକ୍ଜାକ୍ଟଲି କ'ଣ ହେବ ମୁଁ କହିପାରିବିନି।
ଆଉ ଏତେ ସବୁ ପରେ ତ ମଙ୍ଗଳା ଅପା ବହୁତ ବ୍ୟସ୍ତ ହେଇ ପଡ଼ିଥିବେ।
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି କି ସେ କିନ୍ନର ଜଣେ ଭଣ୍ଡ ବାବା ବୋଲି ଆମେ ମଙ୍ଗଳା କି ଚରଣ କାହାକୁ କିଛି କହିବାନି। ଆଉ ଏସବୁ ଯାହା ବି ହେଉଛି ସେ ମଲ୍ଲିକା ଆଉ ଭାନୁମତି କରୁଛନ୍ତି।
ମୋତେ ଲାଗୁଛି ପେସେଣ୍ଟର ହୋସ୍ ବୋଧେ ଆସିଗଲାଣି। ମ୍ୟାଡ଼ାମ୍, ଇଏ କ'ଣ କରୁଛନ୍ତି? ମ୍ୟାଡ଼ାମ୍, ସେମିତି କରନ୍ତୁନି। ମ୍ୟାଡ଼ାମ୍, ଇଏ କ'ଣ କରୁଛନ୍ତି? ମ୍ୟାଡ଼ାମ୍, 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 ଟିକେ ଶୁଣନ୍ତୁ। ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ। ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ରୁହନ୍ତୁ। ମ୍ୟାଡ଼ାମ୍, ରୁହନ୍ତୁ।
ତ ଆଇସିୟୁ ଭିତରୁ ଆସିଲା, ବୋଧେ କିଛି ହେଇଛି।
ଚାଲ ଦେଖିବା।
Please, please help me, please, please, please help me.
ତାଙ୍କର ପୂର୍ବ ଇଞ୍ଜୁରି ପରେ ସେ ତାଙ୍କ ସ୍ମୃତି ଶକ୍ତି ହରାଇ ବସିଥିଲେ ଆଉ ଗୋଟେ ଛୋଟ ପିଲା ଭଳି ବ୍ୟବହାର କରୁଥିଲେ। ହେଲେ ଏବେ ଦ୍ୱିତୀୟ ଆଘାତ ପରେ ଏକ୍ଜାକ୍ଟଲି କ'ଣ ହେବ ମୁଁ କହିପାରିବିନି। ଏମିତି କେସ୍ରେ ଆମେ ଦେଖିଛୁ ପେସେଣ୍ଟ ତାର ମାନସିକ ଭାରସାମ୍ୟ ହରାଇ ଦିଏ। ସେମାନେ କଥା କଥାରେ ରାଗିଯାଆନ୍ତି, ନହେଲେ ସମ୍ପୂର୍ଣ୍ଣ ରୂପେ ପାଗଳ ହେଇଯାଆନ୍ତି।
ମା, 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 ତମେ କ'ଣ କରୁଛ? ମା, ମା, ସେ ସିଜର ଛାଡ଼। ମା, ମା, ସେ ନର୍ସକୁ ଛାଡ଼ିଦିଅ। ମା, ମା, ତାକୁ ଯିବାକୁ ଦିଅ। ମା, ମା, ତମେ କ'ଣ କରୁଛ? ମଙ୍ଗଳା, ମଙ୍ଗଳା, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ? ଦେଖ ମା କେମିତି ଭାୟୋଲେଣ୍ଟ ହେଇଯାଇଛନ୍ତି, ସେ କାହା ଉପରେ ବି ଆଟାକ୍ କରିଦେଇ ପାରନ୍ତି। ତୁମେ ଯାଅନି ମା।
ମା, ମତେ ଜୀବନରୁ ମାରିଦେବେ ତ? ଠିକ ଅଛି, ମା ମତେ ଜୀବନରୁ ମାରିଦିଅନ୍ତୁ, ହେଲେ ମୁଁ ଆମ ମାଙ୍କୁ ଏମିତି ଛାଡ଼ିବିନି। ଛାଡ଼ନ୍ତୁ ଚରଣ।
ମଙ୍ଗଳା, ମଙ୍ଗଳା, କ'ଣ କରୁଛ ମଙ୍ଗଳା?
ମା, ଛାଡ଼ନ୍ତୁ, ମା, ଛାଡ଼ନ୍ତୁ। ନର୍ସ, ଆପଣ ଏଠୁ ଯାଆନ୍ତୁ। ମା, ଛାଡ଼ନ୍ତୁ।
ମୁଁ କ'ଣ ମୋ ନିଜ ବୋହୂର କ୍ଷତି କରିପାରିବି?
ମା, ଆପଣ ମା, ଆପଣ ଠିକ ହେଇଗଲେ। ମା, ମୋ ମା ଠିକ ହେଇଗଲେ, ଠିକ ହେଇଗଲେ। ମୋ ମାଙ୍କର କିଛି ହେଇନି, ମୋ ମା ପୂର୍ବ ଭଳିଆ ଠିକ ହେଇଗଲେ। ତାଙ୍କ ମଙ୍ଗଳା ବୋଉକୁ ଜାଣିପାରିଲେ, ମୋ ମା ଠିକ ହେଇଗଲେ। ମା ମୋ ଡାକ ଶୁଣିଲେ। ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, ମା ମୋ ପ୍ରାର୍ଥନା ଶୁଣିଲେ। ଦେଖନ୍ତୁ, ଆମ ମାଙ୍କୁ ଭଲ କରିଦେଲେ। ମା ମୋ ପ୍ରାର୍ଥନା ଶୁଣିଲେ ଚରଣ ବାବୁ।
ଆ ବାବା, ତୋ ମା ପାଖକୁ ତୁ ଆସିବୁନି? ମୋ ପାଖକୁ ଆ ବାବା।
ମା, ମା, ମା।
ଯାହା ବି ହଉ, ଆଜି କାହିଁ କେତେ ଦିନ ପରେ ଏ ଘରକୁ ସୁଖ ଶାନ୍ତି ଆଉ ହସ ଖୁସି ଫେରି ଆସିବ। ସମସ୍ତେ ଏତେ ପରିଶ୍ରମ କଲା ପରେ, ପୂଜା ପାଠ ଗୁହାରି ପ୍ରାର୍ଥନା କଲା ପରେ ଯାଇ ମା ଆମକୁ ମିଳିଛନ୍ତି। ଆଜି ସବୁ ରୋଷେଇ ମୋ ମାଙ୍କ ମନ ପସନ୍ଦର ରାନ୍ଧିଛି। ଏସବୁ ଦେଖି ମା ବହୁତ ଖୁସି ହେଇଯିବେ।
ମାଲୋ ମା, କଥା କ'ଣ? ଏ ଗାୟତ୍ରୀ ଅପା ବନ୍ଦାପନା ଥାଳି ଆଜି କାହିଁକି ରେଡି କରିଛନ୍ତି? ଆଜି ଏମିତି କ'ଣ କି? ତାପରେ ପୁଣି କାହା ମନ ପସନ୍ଦର ରୋଷେଇ ବି ହେଇଛି। ଅପା, କଥା କ'ଣ? ଆଜି କ'ଣ କୋଉ ନବବଧୂ ଆମ ଘରକୁ ଆସିବାର ଅଛି କି?
ହେ ଭଗବାନ, ମଧୁ, ତମର ଏ ମୁଣ୍ଡରେ ନା ଖାଲି ଗୋବର ଅଛି।
କଥା କ'ଣ ଗାୟତ୍ରୀ? କାହା ମୁଣ୍ଡରେ ଗୋବର ଅଛି?
ଭାଇ, ଏଥିରେ କ'ଣ ପଚାରିବାର ଅଛି? ଭାଉଜ କହୁଛନ୍ତି ମାନେ ସେ ନିଶ୍ଚୟ ମଧୁ ହେଇଥିବେ।
ବାସ୍ ବାସ୍, ହେଇଗଲା, ଥଟ୍ଟା ମଜା ସେତିକି ଥାଉ। ଆମ ମଧୁଙ୍କୁ ନେଇ ଆଉ କେହି ବି ମଜା କରିବେନି। ହୁଁ ମଧୁ, ଆମ ଘରକୁ କେହି ବି ନବବଧୂ ଆସୁନାହାନ୍ତି। ଆମ ମା କେତେ ଦିନ ପରେ ଭଲରେ ଭଲରେ ଘରକୁ ଫେରୁଛନ୍ତି, ସେଥିପାଇଁ ତାଙ୍କ ବନ୍ଦାପନା କରିବା ନିହାତି ଦରକାର ନା? ଆଉ ମୁଁ ଆଶା କରୁଛି ଯେ ମା ମଙ୍ଗଳାଙ୍କ କୃପାରୁ ଆମ ଏ ଘରକୁ ଆଉ କୌଣସି ବିପଦ ନ ଆସୁ।
ମୋତେ ଲାଗୁଛି ଯେ ଗଲା ଜନ୍ମରେ ମୁଁ କିଛି ପୁଣ୍ୟ କରିଥିଲି, ମୋତେ ଏ ଜନ୍ମରେ ମଙ୍ଗଳା ଭଳି ବୋହୂ ମିଳିଛି।
ମା, କ'ଣ ହେଲା ମା? ଆପଣଙ୍କ ଆଖିରେ ଲୁହ? ଆମେମାନେ କିଛି ଭୁଲ କରିଦେଲୁ କି ପୁଣି?
ନାଇଁ ରେ ମା, କିଛି ନାହିଁ।
ମା, ଆଜିକା ପରଠୁ ନା ଆପଣ ଆଉ କେବେ ବି ଉଦାସ ରହିବେନି କି ଆଖିରୁ ଲୁହ ବି ଝରେଇବେନି। ତା ଛଡ଼ା ଆପଣ ଏତେ ଦିନ ପରେ ଭଲ ହେଇ ସୁସ୍ଥ ସବଳ ହେଇ ନିଜ ଘରକୁ ଯାଉଛନ୍ତି, ସେଥିରେ ଆପଣ କାନ୍ଦିବେ? ନାଇଁ ମା, ଜମାରୁ ବି ନାହିଁ, ଆଖିରେ ଟୋପାଏ ବି ଲୁହ ଆଣିବେନି, ଠିକ ଅଛି?
ମୁଁ ତ ମଙ୍ଗଳା ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତୁ ଖାଲି ଏ ଜନ୍ମରେ ନୁହଁ, ସତ ଜନ୍ମ ପାଇଁ ମୋ କୋଳରେ ଝିଅ ହେଇ ତୁ ଜନ୍ମ ନେ।
ମଙ୍ଗଳା, ଆମେ ଏବେ ମାଙ୍କୁ ନେଇ ଯାଇପାରିବା। ମୁଁ ଡକ୍ଟରଙ୍କ ସାଙ୍ଗରେ ମାଙ୍କ ଟ୍ରିଟମେଣ୍ଟ ବିଷୟରେ ଡିଟେଲ୍ସ କଥା ହେଇସାରିଛି। ଏବେ ଆମେ ବାହାରି ଯାଇପାରିବା। ଚାଲ।
ମା, ଉଠନ୍ତୁ।
ରହିଯା, ମୁଁ ତ କେବଳ ମୋ ବୋହୂ ସାଙ୍ଗରେ ଯିବି।
ହଉ ହେଲା ବାବା ହେଲା, ତମେ ତମ ବୋଉଙ୍କ ସାଙ୍ଗରେ ଚାଲ, ମୁଁ ଆଗେ ଆଗେ ଯାଉଛି। ଦିଅ ମୋତେ ମେଡ଼ିସିନ ଦିଅ, ମୁଁ ଆଗେ ଆଗେ ଯାଉଛି, ତମେ ମାଙ୍କୁ ନେଇକି ଆସ।